ଯେଉଁ ଆମର ଯୋଗାଣ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ଗୋଟେ କଥା କହିଛନ୍ତି, ନବୀନ ପଟ୍ଟନାୟକ ଲେଖିଲେ ସିନା ଚିଠି, କିନ୍ତୁ 24 ବର୍ଷ ହେଲା ଶାସନ କରୁଥିଲେ, କାହିଁ ତ କେଉଁଠି ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ୍ କରିପାରିଲେନି?
ଦେଖନ୍ତୁ, ଏଇ ଯେଉଁ କୋଲ୍ଡ ଷ୍ଟୋରେଜକୁ ନେଇକରି 24 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଯଦି କରୁନଥିଲେ, 9 ବର୍ଷ ଧରିକିରି ବିଜେପି ଯେତେବେଳେ ଥିଲା କେତେ କୋଲ୍ଡ ଷ୍ଟୋରେଜ୍ ପାଇଁ ସେମାନେ ଇନସିଷ୍ଟ କରିଥିଲେ, ତାର ମଧ୍ୟ ଗୋଟେ ହିସାବ ଦିଅନ୍ତୁ। 24 ବର୍ଷ ଧରିକି ଯଦି ନବୀନ ପଟ୍ଟନାୟକ ଶାସନ କରୁଥିଲେ, ତାହେଲେ ୨୦୦୦ରୁ ୨୦୦୯ ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଦଳ ମଧ୍ୟ ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ମଲେଇ ଖାଉଥିଲେ। ସେତେବେଳେ ସେମାନେ କାହିଁ କଲେ ନାହିଁ ସେ କଥା? କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କେତେ ବାଧ୍ୟ କରିଛନ୍ତି ବା କେତେ ସ୍କିମ୍ ଦେଇଛନ୍ତି କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ? କୋଲ୍ଡ ଷ୍ଟୋରେଜ୍ ନ କରିବାଟା ଗୋଟେ ଭୁଲ। ମାନେ ଏଇଟା ମୁଁ ସବୁବେଳେ କହିଆସିଛି, ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି ଯେ ନବୀନ ପଟ୍ଟନାୟକ ସରକାର ସମୟରେ କୋଲ୍ଡ ଷ୍ଟୋରେଜ୍ ସଂଖ୍ୟା ବଢ଼ିବା ଉଚିତ ଥିଲା। କିନ୍ତୁ କୋଲ୍ଡ ଷ୍ଟୋରେଜ୍ ଯେଉଁ କିଛି ଥିଲା ସେଗୁଡ଼ାକ ବନ୍ଦ କାହିଁକି ହେଇଗଲା, ସେଇଟା ମଧ୍ୟ ଚିନ୍ତାର ବିଷୟ। ଯେ ବହୁତ ଗୁଡ଼ାଏ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଆମର ଥିଲା, ସେ କୋଲ୍ଡ ଷ୍ଟୋରେଜ୍ର ପରିଚାଳନାଗତ ତ୍ରୁଟି ଯୋଗୁଁ ସେଗୁଡ଼ାକ ବନ୍ଦ ହେଇଗଲା ଆସ୍ତେ ଆସ୍ତେ। ତେଣୁ କୋଲ୍ଡ ଷ୍ଟୋରେଜ୍ ଯେଉଁଠି ଥିଲା ହୁଏତ ତାର ଡିମାଣ୍ଡ ନଥିଲା, ସେଠି ଜିନିଷ ଜମା ହେଉନଥିଲା। ତେଣୁ ସବୁ ଦିଗକୁ ବିଚାର କରିକିରି ଷ୍ଟେଟମେଣ୍ଟ ଦେଲେ ଭଲ ଅଛି। କିନ୍ତୁ ଆଜି ଯେଉଁଟା ହେଇଛି ଯେ ଆଳୁର ଯେଉଁ ସପ୍ଲାଇ ଚେନ୍ କମିବା ପଛରେ ତ କୋଲ୍ଡ ଷ୍ଟୋରେଜ୍ ଦାୟୀ ନୁହଁ। ଆଳୁ ଉତ୍ପାଦନ ତ ଓଡ଼ିଶାରେ ଏତେ ପରିମାଣରେ ହେଉନାହିଁ ଯେ ଆପଣ କୋଲ୍ଡ ଷ୍ଟୋରେଜ୍ ରଖିବେ। ଆପଣଙ୍କର ଓଡ଼ିଶାରେ ଓଡ଼ିଶାକୁ ସପ୍ଲାଏ କମିଲା, ୱେଷ୍ଟବେଙ୍ଗଲରେ ଆଳୁ ଉତ୍ପାଦନ କମିଛି, ଯାହାଫଳରେ ଓଡ଼ିଶାକୁ ସପ୍ଲାଏ କମାଇବାକୁ ୱେଷ୍ଟବେଙ୍ଗଲ ଚେଷ୍ଟା କରୁଛି। ତ ତାର ଅଲ୍ଟରନେଟିଭ୍ ଆପଣ ଖୋଜିବେ, ଉତ୍ତରପ୍ରଦେଶରୁ ଆଣିବେ କି ଉତ୍ତରାଖଣ୍ଡରୁ ଆଣିବେ କି ଆନ୍ଧ୍ରରୁ ଆଣିବେ। ଆପଣ ଷ୍ଟକ୍ଟାକୁ ଷ୍ଟକ୍ ଭେରିଫିକେସନ୍ କରିକିରି ଯଦି ଆପଣ ଆଗୁଆ ଆପଣଙ୍କର ଭିଜିଲାନ୍ସ ଆପଣଙ୍କୁ ସୂଚନା ଦେଇଥାନ୍ତା, ଏ ସମସ୍ୟା ଉପୁଜି ନଥାନ୍ତା। ମନ୍ତ୍ରୀଙ୍କର ପାଖରେ କୌଣସି ପ୍ରକାର ସୂଚନା ନଥିଲା ଯେ ସପ୍ଲାଇ ଚେନ୍ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଗୋଟେ ବିପଦ ସଂକେତକୁ ଗଲାଣି, ସପ୍ଲାଇ ହେଇପାରିବନି, ଯାହାଫଳରେ ଦରଦାମ ବଢ଼ି ଚାଲିଛି। ଏବଂ ଯେଉଁଦିନଠୁ ସରକାର ଆସିଲେଣି ଜୁନ୍ 4 ତାରିଖରୁ ଆଜି ପର୍ଯ୍ୟନ୍ତ ପରିବା ରେଟ୍ ବହୁ ପରିମାଣରେ ବଢ଼ିଛି ଏବଂ ସାରା ଦେଶରେ ବର୍ତ୍ତମାନ ପରିବାର ଯେଉଁ ମୁଦ୍ରାସ୍ଫୀତି ସେଇଟା 30% ପହଞ୍ଚିଛି ଉଦ୍ବେଗଜନକ ଭାବରେ। କିନ୍ତୁ ଏ ସମ୍ପର୍କରେ ନା କେନ୍ଦ୍ର ଖାଦ୍ୟମନ୍ତ୍ରୀ କିଛି କହୁଛନ୍ତି ନା ରାଜ୍ୟ ଖାଦ୍ୟମନ୍ତ୍ରୀ କିଛି ଜାଣନ୍ତି ଯେ 30% ଅଛି ପରିବାର ମୁଦ୍ରାସ୍ଫୀତି। ଏ ସମ୍ପର୍କରେ ଆଲୋଚନା କିଏ କରିଛି? କୌଶିକ ବସୁ ଏ ସମ୍ପର୍କରେ ବହୁତ ଆଗରୁ ତାଗିଦା କରିସାରିଲେଣି ଯେ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଯେଉଁ ଇନଫ୍ଲେସନ୍ ରେଟ୍ ଆପଣଙ୍କର ନର୍ମାଲ ହେଇକରି ଅଛି ବୋଲିକି, that is not normal. ଭାରତର ଯେଉଁ ଗୋଟେ କେବଳ ଅଙ୍କ ଦେଖାଉଛନ୍ତି, ଆପଣ କହୁଛନ୍ତି ଯେ ଦରଦାମ ନିୟନ୍ତ୍ରଣରେ ଅଛି, କିନ୍ତୁ ଦରଦାମ ବାସ୍ତବରେ ନିୟନ୍ତ୍ରଣରେ ନାହିଁ, କାରଣ ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥର ଦର ହୁ ହୁ ହେଇକରି ବଢ଼ୁଛି। ଆପଣ ମୋବାଇଲ ଦର କମେଇକରି ପରିବା ଦର ବଢ଼େଇ ଯେଉଁଟା ବଢ଼ିଯାଉଛି, ସେଇଠି ଆପଣ କହୁଛନ୍ତି ଯେ ସବୁଗୁଡ଼ାକ ବାଲାନ୍ସ ହେଇଛି ବୋଲିକିରି କହୁଛନ୍ତି। ତେଣୁ ଡିମାଣ୍ଡ ଏବଂ ସପ୍ଲାଇକୁ ଚାହିଁକିରି ଯେଉଁ ବାଲାନ୍ସ ତିଆରି କରିବା କଥା, ସେ ସମ୍ପର୍କରେ ନା ମନ୍ତ୍ରୀ ପରିଷଦର ସେ ସମ୍ପର୍କରେ ସଚେତନତା ଅଛି ନା ଆମର ଖାଉଟିମାନଙ୍କର ସେ ସମ୍ପର୍କରେ ସଚେତନତା ଅଛି। କେବଳ ନୀଚ ସ୍ତରର ରାଜନୀତି ଆମେ କରୁଛେ।
ସାର୍, ଏବେ କଥା ଉଠୁଛି ଯେଉଁଟାକି 8 ଟ୍ରକ୍ ଆଳୁ ଆସୁଛି, କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ବୋଲି ସୂଚନା ମିଳିଛି, ସେଥିପାଇଁ ଆଳୁ ଆସୁଛି ନା କାଲି ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଯାଇ ଦେଖା କରିଛନ୍ତି ମମତା ବାନାର୍ଜୀକୁ, ସେଥିପାଇଁ ଆଳୁ ଆସୁଛି? ଆପଣ କ'ଣ ଭାବୁଛନ୍ତି, କାହା କଥା ମମତା ରଖିକି ଆଳୁ ପଠାଉଛନ୍ତି?
ଆଳୁ ବିଷୟରେ ଆପଣ ଯଦି ଆଲୋଚନା କରିବେ, ଆମ ରାଜ୍ୟରେ ଏତେ ଆଳୁ ଫଳୁଥିଲା ଯେ ଲୋକେ
କେବେ କଂଗ୍ରେସ ନା?
କଂଗ୍ରେସ କ'ଣ, ହଁ, କଂଗ୍ରେସ ସମୟରେ ବି ଗାଁ ଗାଁରେ ତୁମେ ଦେଖିଥିବ ସବୁ ଆଳୁ ସମସ୍ତଙ୍କ ଘରେ ଥାଏ, ଖଟ ତଳେ ଗଡ଼ା ହେଇଥାଏ, କିଛି ସଡ଼ିଯାଏ, କିଛି ଖାଆନ୍ତି, କେମିତି ହେଇ ଚାଲେ ପୁରା ଆଳୁଟା। ଏବେ ଆଳୁର ପ୍ରଡ଼କ୍ସନ୍ ନାହିଁ ଓଡ଼ିଶାରେ, ଆଳୁର ପ୍ରଡ଼କ୍ସନ୍ ନାହିଁ, ଚାଷୀ ଆଉ ଆଳୁ କରୁନାହାନ୍ତି। ସବୁଯାକ ଯଦି ଗୋଟିଏ ରାଜ୍ୟ ଉପରେ ନିର୍ଭର କରାଯିବ, ତାହେଲେ ଆମର ଏମିତି ଏଇ ପ୍ରକାର ଅସୁବିଧା ଦେଖାଯିବ। କିଏ ଆଳୁ ଟ୍ରକ୍ ନ ପଠେଇଲା, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ନ ପଠେଇଲା, ତାହେଲେ ସାଧାରଣ ଲୋକ ଆମର ହଇରାଣ ହେବେ। ତେଣୁ ଏଇ ଯେଉଁ ବ୍ୟବସ୍ଥାଟାକୁ ସୁଧାରିବା ପାଇଁ ଏଥିରେ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେ ପୂର୍ବତନ ସରକାର କହିଲେ ଆଳୁ ମିଶନ, ତା ଅର୍ଥ କ'ଣ? ଆଳୁ ମିଶନ କହିକିରି ଯଦି କାମ ନ କଲେ ତାହେଲେ ଫେଲ୍ କଲା। ଆମର ଦରକାର ଏ ଯେଉଁ ଆପଣମାନେ କହୁଛନ୍ତି କୋଲ୍ଡ ଷ୍ଟୋରେଜ୍ ଦରକାର, ହଁ, ସେ ସରକାର କହିଥିଲେ ବି ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ କଲେ ବି କିଛି କିଛି ପଞ୍ଚାୟତରେ ସେମାନେ ଆଳୁ କରିବେ। ଆଳୁ ଏତେ ପ୍ରଚୁର ହେଉଥିଲା ଯେ କହିବା କଥା ନାହିଁ।
ଆଳୁ 2 ଟଙ୍କା 3 ଟଙ୍କା
ବନ୍ଦ ଯେଉଁ ହେଇଗଲା, କାରଣ ଆଳୁ କ'ଣ ଲାଭ ହେଉନଥିଲା ନା କ'ଣ ପାଇଁ ଆଳୁ
ରଖିବା ପାଇଁ ଚାଷୀମାନେ? ସେଇଟା ଗୋଟେ ଅବଶ୍ୟ ଅର୍ଥକାରୀ ଫସଲ, କିନ୍ତୁ ଖର୍ଚ୍ଚ ବି ଅଧିକା ହୁଏ, ପାଣି ଦରକାର ହୁଏ, ବିଭିନ୍ନ ସମୟରେ ସାର ପାଣି ବହୁତ କଥା ଦରକାର ହୁଏ। ତେଣୁ ଏଇଟା ଏଇ ଯେଉଁ ବ୍ୟବସ୍ଥାଟାକୁ ଠିକ୍ ରଖିବା ପାଇଁ ସରକାରଙ୍କ ପ୍ରୋତ୍ସାହନ ଆବଶ୍ୟକତା ଥିଲା। ସରକାର ବୁଝିପାରିଲେନି ଯେ ଆଳୁ ପିଆଜ କ'ଣ ହେବ। ଆପଣ ଜାଣିଛନ୍ତି, କାଲି ଏଠି କହୁଥିଲେ ପିଆଜ ମନେକର ଢେଙ୍କାନାଳ ପାଖରେ, ଦେବଗଡ଼ ଢେଙ୍କାନାଳ ମଝିରେ, ଅନୁଗୁଳ ମଝିରେ ବହୁତ ପିଆଜ ହୁଏ, ରସୁଣ ହୁଏ। ଦେଖିଲା ବେଳକୁ ସେ ରସୁଣ ପିଆଜ କୁଆଡ଼େ ଯାଉଛି ଜାଣିଛନ୍ତି? ପାରାଦ୍ୱୀପକୁ ଆସିକିରି ଯାଉଛି ମାଲେସିଆ। ଆମ ଲୋକ ପିଆଜ କେତେରେ କିଣିବେ?
ଆମ ଲୋକ ପିଆଜ ପାଇଁ ନାସିକ
ନାସିକ ଅନେଇଛନ୍ତି, ଆମ ପିଆଜ ଯାଉଛି, ରସୁଣ ଯାଉଛି ମାଲେସିଆ। ତେଣୁ ଏଇ ଯେଉଁ ପ୍ରକାରର ଆମର ଚାହିଦାକୁ ଆଖି ରଖିକିରି ଯଦି ଅଧିକ ବଳକା ହେଲା ତାହେଲେ ବାହାରକୁ ପଠାଇବାର ମନା ନାହିଁ, କିନ୍ତୁ ଆମର ବର୍ଷ ସାରା ତ ଆଳୁ ପିଆଜ ଦରକାର ନା। ତେଣୁ ବର୍ଷ ସାରା ପାଇଁ ଖାଦ୍ୟ ସଂଗ୍ରହ ରଖିକିରି ବାକି ଏକ୍ସପୋର୍ଟ କରାଯାଇପାରେ। କିନ୍ତୁ ଅନାବଧ୍ୟ ଭାବରେ ଯେହେତୁ ଦେଖିଲେ ଯେ ସେଠି ବହୁତ ରେଟ୍ ଅଛି, ଏଠି କମ୍ ରେଟ୍ରେ କିଣିକିରି ବେପାରୀ ତ ଜାହାଜରେ ନେଇଗଲେ, ସେ ଜାହାଜର ଠିକଣା ବି ମିଳୁନାହିଁ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆର ବର୍ଷ ଏ ଘଟଣା ଘଟିଲା। ଆପଣମାନେ ଦେଖିବେ, ବ୍ୟବସାୟ ସମସ୍ତେ କରନ୍ତୁ, ମନା ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ଖାଉଟିମାନଙ୍କର ଜୀବନ ଜୀବିକାକୁ ଦେଖିକିରି କେମିତି ଆମ ଦରଦାମ ନିୟନ୍ତ୍ରଣ ହେବ, ସରକାରଙ୍କ ଏଇଟା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ସରକାର ଆକୁ ଆମର ଆଳୁ ଉତ୍ପାଦନ ସହିତ ପିଆଜ, ଆଳୁ ଏବଂ
ମିଲେଟ୍କୁ ଯେମିତି ହାଇଲାଇଟ୍ କରୁଛନ୍ତି, ମିଲେଟ୍କୁ ଯେମିତି ସରକାର ଯେମିତି ଚାରିଆଡ଼େ ପ୍ରଚାର କରୁଛନ୍ତି, ସେମିତି ଆଳୁ ମିଶନକୁ ସେମିତି କାହିଁକି ପ୍ରସାର?
ଆଳୁ ମିଶନ, ଆଳୁ ପିଆଜ ବହୁତ ଜାଗାରେ ନଷ୍ଟ ହୋଇଯାଏ, ଲୋକ ଫୋପାଡ଼ି ଦିଅନ୍ତି, ରଖିବାକୁ ଜାଗା ନାହିଁ। ତେଣୁ ଏଇ ଯେଉଁ ତାକୁ ସୁରକ୍ଷିତ ଭାବେ ରଖିବା ଏବଂ ଲୋକଙ୍କୁ ଠିକ୍ ସମୟରେ ତାକୁ ଦେବା, ଏଇ ଯେଉଁ ବ୍ୟବସ୍ଥାଟାକୁ ସରକାର ଯୁଦ୍ଧକାଳୀନ ଭିତରେ କରିବା ଦରକାର। ନହେଲେ ଏମିତି ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଆପଣ ଶୁଣିଲେ କାବା ହେବେ, ଗୋଟେ ପଇଡ଼ ଆପଣ ଆଣୁଛନ୍ତି, ସେ କହୁଛି ବାଙ୍ଗାଲୋର ମୁଁ ପଇଡ଼ ଆଣୁଛି। ଆମେ କ'ଣ ଏତେ ଅସହାୟ ଅବସ୍ଥାରେ ଅଛୁ? ତାହେଲେ ଆମେ ପ୍ରଡକ୍ସନ୍ କ'ଣ କରିବା? ଚାଷୀମାନେ କ'ଣ ପ୍ରଡକ୍ସନ୍ କରିବେ? ସରକାର କ'ଣ ସ୍ୱତନ୍ତ୍ର ବଜେଟ୍ କରୁଛନ୍ତି?
ଆମର ପୁରୀ ସାକ୍ଷୀଗୋପାଳରୁ ପଇଡ଼ ଆସେ, କିନ୍ତୁ ବାଙ୍ଗାଲୋର ପଇଡ଼ ଆସେ?
ବାଙ୍ଗାଲୋର ପଇଡ଼ ଆସୁଛି। ଆପଣ ଯାଇକି ସବୁ ପଚାରନ୍ତୁ, ଯେଉଁମାନେ ସବୁ ଏଠି ବିକୁଛନ୍ତି ପଇଡ଼ କେଉଁଠୁ ଆସୁଛି ନା, ସେ କହିବେ ବାଙ୍ଗାଲୋର ପଇଡ଼ ଆସୁଛି ଆଜ୍ଞା। ଆପଣ ବାଙ୍ଗାଲୋର ଉପରେ ସବୁବେଳେ ନିର୍ଭର କଲେ, ପନିପରିବା ପାଇଁ ଆନ୍ଧ୍ର ଉପରେ ନିର୍ଭର କଲେ, କଲିକତା ଉପରେ ନିର୍ଭର କଲେ, ଏଇଟା କ'ଣ ବ୍ୟବସ୍ଥା? ଆମେ ପୁଣି ଆମର ଇରିଗେସନ୍ ସେମିତି ସୁବିଧା ନାହିଁ, ଯେଉଁଟାକି ସରକାର ବି ମଧ୍ୟ କରିବା କଥା। ଦେଖିକିରି ସବୁ ଜିନିଷକୁ ଆଖି ଆଗରେ ରଖିକିରି ପ୍ରାକ୍ଟିକାଲ ଯେମିତି ଆମର ଜମିର ଉପଯୋଗ ହୋଇପାରିବ ଏବଂ ଉତ୍ପାଦନ ବଢ଼ିବ ସବୁ କ୍ଷେତ୍ରରେ ଆଉ ଲୋକ ସ୍ୱାବଲମ୍ବୀ ହେବେ, ସେ କ୍ଷେତ୍ରରେ ସରକାର ବିଶେଷ ଧ୍ୟାନ ଦେଲେ ଓଡ଼ିଶା ସମୃଦ୍ଧ ଥିଲା, ସମୃଦ୍ଧ ରହିବ ଏବଂ ଆଗାମୀ ଦିନରେ ସମୃଦ୍ଧ ହେବ, ଏ ମୋ ବିଶ୍ୱାସ ଅଛି।
ସାର୍, ମୂଳ ପ୍ରସଙ୍ଗ ହେଉଛି ଯେଉଁ ଆଳୁ ଯେଉଁ ପଠାଇଛନ୍ତି ସେଇଟା କାହା ଇଙ୍ଗିତରେ, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ପଠାହେଉଛି ଆଳୁ, 8 ଟ୍ରକ୍ ଆସୁଛି, ନା କାଲି ଯେଉଁ ମୋହନ ମାଝୀ ଦେଖିଛନ୍ତି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ନବୀନ ବାବୁ କହିଦେଲେ ଆଳୁ ପଳେଇ ଆସିଲା, ମୋହନ ମାଝୀ କହିଦେଲେ ଆଳୁ ପଳେଇ ଆସିଲା, ସେ କଥା ନୁହେଁ। ଆଳୁ ଗୋଟେ ଅବସ୍ଥାରେ ଆଳୁ ଆସିପାରିନଥିଲା, ଯେଉଁ ସମସ୍ୟାଟି, ସେ ସମସ୍ୟାଟାକୁ ଭଲ ବୁଝନ୍ତୁ, କ'ଣ ପାଇଁ ଆଳୁ ଆସିପାରିନଥିଲା, କିଏ ଅଟକାଉଥିଲା, କି ଜାଣିଶୁଣି ଏଇଟା ଅଟକାଉଥିଲେ, କି ଜାଣିଶୁଣିକିରି ବହୁ ସମୟରେ ବ୍ୟବସାୟୀ କ'ଣ କରୁଛନ୍ତି ନା ଆଳୁ ପିଆଜ ଏପଟେ ଟମାଟୋ ଯେଉଁ ଆସୁଛି ସବୁ ଟ୍ରକ୍ଟାକୁ ଅଟକେଇ ଦେଇକରି ଦରଦାମ ବୃଦ୍ଧି କରିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସରକାର ଏଗୁଡ଼ା ଦେଖିବା କଥା ନୁହଁ, ସରକାର ତାକୁ ଦେଖିବେ, ତାଙ୍କର ମୁଭମେଣ୍ଟ ହେବ, ଗାଡ଼ି ଏନଫୋର୍ସମେଣ୍ଟ ଗାଡ଼ି ବୁଲିବ, କେଉଁ ଟ୍ରକ୍ ଅଟକୁଛି। ମୁଁ ତ ମନ୍ତ୍ରୀଙ୍କ ବିଷୟରେ କହିଥିଲି,
ଗଳା ବାଟେ କ'ଣ ଆଳୁ ଆସୁଛି ସେଇଟା କେମିତି?
ମୁଁ ମନ୍ତ୍ରୀଙ୍କୁ କହିଥିଲି ଏ ବିଷୟରେ ଯେ ଆଜ୍ଞା ଆପଣ ଦେଖନ୍ତୁ, ସେମାନେ ଜାଣି ଶୁଣିକିରି ମନେକର 4 ଦିନରେ ବାଙ୍ଗାଲୋରରୁ ଗୋଟେ ଆସିବ ଟମାଟୋ ଆସିବ, ସେ ମଝିରେ 6 ଦିନ କରିଦେଲେ, ଏଠି ରେଟ୍ଟା ବଢ଼ିଗଲା। ତେଣୁ ଏଇ ଯେଉଁ ଫାଇଦା ନେବା ପାଇଁ ଯେଉଁ ମୁନାଫାଖୋର ବ୍ୟବସାୟୀମାନେ ଯେଉଁ କାଣ୍ଡ କାରଖାନା କରୁଛନ୍ତି, ତାକୁ ଦମନ କରିବା ପାଇଁ ମଧ୍ୟ ସରକାର ଭିଜିଲାଣ୍ଟ ରହିବେ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। କାହା କହିବା ଦ୍ୱାରା କିଏ କ'ଣ ପଳେଇ ଆସିଲା ସେ କଥା ନୁହେଁ, ସେମାନେ ତ ବ୍ୟବସାୟ କରୁଛନ୍ତି ନା, ଆଳୁ ଆସିଲେ ତ ବ୍ୟବସାୟ ହେବ। ତେଣୁ ଯେଉଁ ଅଟକ ରଖିଲେ କ'ଣ ହେବ ନା ରେଟ୍ଟା ବଢ଼ିଯିବ, ଯଦି 60 ଟଙ୍କା ହେଇଗଲା ଆପଣ କହୁଛନ୍ତି, ସେଇଟା ଗୋଟେ ଅଯଥାରେ ଗୋଟେ ହଁ ଆଳୁ ନୁହଁ, ଏଇ ଯେଉଁ ବ୍ୟବସାୟୀଙ୍କୁ ସାବାଡ଼ କରିବା ପାଇଁ ସରକାର ଯତ୍ନବାନ ହୁଅନ୍ତୁ ଏବଂ ଯୁଦ୍ଧକାଳୀନ ଭିତରେ କାମ କରନ୍ତୁ।
8 ଟ୍ରକ୍ ଆଳୁ ଆସୁଛି, ସେଇଟା ମାନେ କାହା କଥାରେ ଆସୁଛି? କୁହାଯାଉଛି କି ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଛନ୍ତି ସେଇଥିପାଇଁ ମମତା ବାନାର୍ଜୀ ପଠାଇଛନ୍ତି ନା କାଲି ଯେଉଁ ମୋହନ ମାଝୀ ଯାଇ ଡାଇରେକ୍ଟ ଦେଖା କରୁଛନ୍ତି ମମତା ବାନାର୍ଜୀ ସେଥିପାଇଁ ପଠାଉଛନ୍ତି, କ'ଣ ଆପଣଙ୍କ ମତାମତ?
ଦେଖନ୍ତୁ, ଆପଣଙ୍କର ସରକାରୀ ସ୍ତରରେ କଥାବାର୍ତ୍ତା ହୁଏ। ସରକାରୀ ସ୍ତରରେ ଯେଉଁ ମାନେ କଥାବାର୍ତ୍ତା ହୁଏ ସେଇଟା ହେଉଛି ଲିଗାଲି ଭ୍ୟାଲିଡ଼ ଏବଂ ତାର ପ୍ରଭାବ ପଡ଼ିଥାଏ। ତେଣୁକରି ଆପଣଙ୍କର ନବୀନ ପଟ୍ଟନାୟକ ଚିଠି ଦେବା ପୂର୍ବରୁ ରାଜ୍ୟ ସରକାରଙ୍କର ଯୋଗାଣ ମନ୍ତ୍ରୀ କଥା ହେଇସାରିଥିଲେ ୱେଷ୍ଟବେଙ୍ଗଲଙ୍କର ଅଧିକାରୀମାନଙ୍କ ସହିତ। ତାପରେ ଆପଣ ମୋହନ ମାଝୀ କଥାବାର୍ତ୍ତା ହେଇଛନ୍ତି ମମତା ବାନାର୍ଜୀଙ୍କ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ବେଙ୍ଗଲ ମୁଖ୍ୟମନ୍ତ୍ରୀ। ତାପରେ ଆପଣଙ୍କୁ ଦେଖିବେ ଆଳୁ ଆସିବା ଆରମ୍ଭ ହୋଇଛି। କିନ୍ତୁ ରାଜନୀତି ବାଦ ଆମେ ଯଦି କହିବା ଯେ ଆପଣଙ୍କର ସେଠି ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପରେ ଆପଣଙ୍କର ସେଠିକାର ଯେଉଁ ମାନେ ଗୋଟେ ସେଠି ଟ୍ରାନ୍ସପୋର୍ଟର୍ସ ମାନଙ୍କ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିଲାଗି ଆପଣଙ୍କର ଗୋଟେ ବ୍ୟାହତ ହେଇଥିଲା, ଆଳୁ ଯୋଗାଣ ବ୍ୟାହତ ହେଇଥିଲା। ନହେଲେ ଏମିତି କିଛି ଗୋଟେ ଏଥିରେ ବଡ଼ ଧରଣର ନଥିଲା ଯେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଯାଇକି ବନ୍ଦ କରାଯାଇଥିଲା ଏବଂ ରାଜନୈତିକ ସ୍ତରରେ ବା ସରକାରୀ ସ୍ତରରେ କଥା ହେବା ଯୋଗୁଁ ଆଳୁ ଯୋଗାଣ ପୁଣି ସ୍ୱାଭାବିକ ହେଇଛି। ଏଇଟା ପିଓରଲି ଏଇଟା ଗୋଟେ ଆପଣ ସେଠି ଯେଉଁ ଷ୍ଟ୍ରାଇକ୍ କରିଥିଲେ ଟ୍ରାନ୍ସପୋର୍ଟର୍ସ ମାନେ, ସେଥିପାଇଁ ଆପଣଙ୍କର ଆଳୁ ଆସିପାରୁନଥିଲା। କିନ୍ତୁ ଗୋଟିଏ କଥା ସାଧାରଣ ଜନତା ଜାଣିବା ଦରକାର ଯେ ସରକାରୀ ସ୍ତରରେ ଆପଣଙ୍କ ଅଧିକାରିକ ସ୍ତରରେ ହେଉ ବା ମିନିଷ୍ଟ୍ରିଆଲ ଲେବୁଲ୍ ହେଉ, ଯେଉଁ କଥାବାର୍ତ୍ତାଟା ହୁଏ ସେଇଟା ପ୍ରଭାବୀ ହୋଇଥାଏ ସେ ଏବଂ ସେଇ ହିସାବରେ ଆପଣଙ୍କର ସରକାର ଆକ୍ସନ୍ ନେଇଥାନ୍ତି। ସେଠି ଜଣେ ଆପଣଙ୍କର ମାନେ ବିରୋଧୀ ଦଳ ନେତା ଯଦି ଚିଠି ଦେବେ ତା ମାନେ ନୁହେଁ ଯେ ସେ ପ୍ରଭାବ ପଡ଼ିବନି। ପୂର୍ବତନ ମାନେ ସେ ମୁଖ୍ୟମନ୍ତ୍ରୀ ଏବଂ ଭାରତର ଜଣେ ବିଶିଷ୍ଟ ନେତା, ତ ସବୁର ଗୋଟେ ପ୍ରଭାବ ପଡ଼ିକିରି ଏଇଟା ହେଇଛି। କିନ୍ତୁ ଅଧିକ ପ୍ରଭାବୀ ହେଇଥାଏ ସରକାରୀ ସ୍ତରରେ, ସେ ମିନିଷ୍ଟ୍ରିଆଲ ଲେବୁଲ୍ ହେଉ ବା ମନ୍ତ୍ରୀସ୍ତରୀୟ ହେଉ ବା ଆପଣଙ୍କର ଅଫିସର ଲେବୁଲ୍ ହେଉ ବା ଆଧିକାରିକ ସ୍ତରରେ ହେଉ।
କିନ୍ତୁ ବିଜେଡ଼ି କର୍ମୀ କହୁଛନ୍ତି ଯେହେତୁ ମମତା ବାନାର୍ଜୀଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ଭଲ, ଭାଇ ଭଉଣୀ ସମ୍ପର୍କ, କାରଣ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଜାଗା ଦେଇଛନ୍ତି ଖାସ କରି ପୁରୀରେ ତାଙ୍କର ଗେଷ୍ଟ ହାଉସ୍ କରିବା ପାଇଁ, ତେଣୁ ତାଙ୍କର ପ୍ରଭାବ ଅଧିକା ପଡ଼ିଛି ବୋଲି ବିଜେଡ଼ି ତାଙ୍କ ମତାମତ ଦେଉଛନ୍ତି।
ନବୀନ ପଟ୍ଟନାୟକ ଦେଇଛନ୍ତି ନା ରାଜ୍ୟ ସରକାର ଦେଇଛନ୍ତି? ସେ ସରକାର is a continuous process. ତେଣୁକରି ତାଙ୍କ ସମୟରେ ସେ ଆପଣଙ୍କର ସେମିତି କଂଗ୍ରେସ ମାନେ ବହୁତ ସଂସ୍ଥାକୁ ଦେଇଛି, ଆପଣଙ୍କର ଜାଗା ଦେଇଛି, ତା ମାନେ ଜାନକୀ ପଟ୍ଟନାୟକ ଦେଇନାହାନ୍ତି କି ବିଜୁ ପଟ୍ଟନାୟକ କାହାକୁ ଦେଇଥିଲେ? ବିଜୁ ପଟ୍ଟନାୟକ ସରକାରୀ ସ୍ତରରେ ସେଇଟା ଦିଆଯାଇଛି। ସମ୍ପର୍କ ଯଦି ତାଙ୍କର ସେତିକି ସୁଦୃଢ଼, ତାହେଲେ ଯେତେବେଳେ ଆପଣଙ୍କର ମମତା ବାନାର୍ଜୀ ନୀତି ଆୟୋଗ ମିଟିଂରେ ଯେତେବେଳେ ଆଗରୁ ଯୋଗ ଦେଉନଥିଲେ, ମମତା ବାନାର୍ଜୀ ଯେତେବେଳେ ଆପଣଙ୍କର କୌଣସି ଗୋଟେ ଆପଣଙ୍କର NDA ମେଣ୍ଟରୁ ଓହରିକି ରହୁଥିଲେ, ସମର୍ଥନ ଦେଉନଥିଲେ ଆପଣଙ୍କର NDAକୁ, ନବୀନ ପଟ୍ଟନାୟକ କାହିଁକି ଦେଉଥିଲେ? ତେଣୁକରି ରାଜନୀତିରେ କେହି କାହାର ଚିରଶତ୍ରୁ ନୁହେଁ କି କେହି କାହାର ମିତ୍ର ନୁହନ୍ତି। ଯେଉଁ ସମ୍ପର୍କ କଥା କହୁଛି, ଯେତେବେଳେ ସେ କୌଣସି ରାଜନୈତିକ ସ୍ୱାର୍ଥ ସାଧନ ହୁଏ ସେଠି କୁହନ୍ତି ସମ୍ପର୍କ ଅଛି, ଯେତେବେଳେ ରାଜନୈତିକ ସ୍ୱାର୍ଥ ସାଧନ ନ ହୁଏ ସମ୍ପର୍କ ନାହିଁ ବୋଲି କୁହାଯାଏ। ରାଜନୀତିରେ ସବୁବେଳେ ଗୋଟିଏ ଥିଓରି କାମ କରେ, ସେଟା ହେଉଛି ଥିଓରି ଅଫ୍ କନଭିନିଏନ୍ସ, ଅର୍ଥାତ୍ ସୁବିଧାବାଦ ରାଜନୀତି। ତ ସୁବିଧାବାଦ ରାଜନୀତି ନେଇକି ଅଧିକାଂଶ ସେଟା ମାନେ ସୁବିଧାବାଦ ରାଜନୀତି ମାନେ ହିଁ ସୁବିଧାବାଦ। ତେଣୁକରି ସୁବିଧାବାଦ ରାଜନୀତିର ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ବିଶ୍ୱାସ କରନ୍ତି। ତ ସେଇ ହିସାବରେ ସେ କହୁଛନ୍ତି ଯେ ତାଙ୍କର ସମ୍ପର୍କ ଭଲ ବୋଲି। ସମ୍ପର୍କ ଯଦି ଭଲ ହେଉଥାନ୍ତା ତାହେଲେ ସିଏ ଆପଣ ମମତା ଦିଦିଙ୍କର ରାସ୍ତାରେ ଚାଲିଥାନ୍ତେ। କିନ୍ତୁ ଯେଉଁ ସମୟରେ ବିଜେପି ବିଜେଡ଼ି ଶତ୍ରୁ, ସେଇ ସମୟରେ ଗୋଟେ ପଟରେ ଶତ୍ରୁ ଭାବ ଆପଣ ନଥିଲେ, କିନ୍ତୁ ଅନ୍ୟ ପରେ ଗୋଟିଏ ପରେ ଗୋଟିଏ ପରେ ବିଲ୍କୁ ସେ ସମର୍ଥନ ଦେଇ ଚାଲିଥିଲେ ଏବଂ ପୁରା ସେ NDA ସହିତ ଆପଣଙ୍କର ରହିଥିଲେ ନବୀନ ପଟ୍ଟନାୟକ। ତ ଯେତେବେଳେ ସେ ପୁରା NDA ସହିତ ଥିଲେ, ଯେତେବେଳେ ପୁରା NDA ସହିତ ନଥିଲେ ଆପଣଙ୍କର ବା ନାହାନ୍ତି ମମତା ବାନାର୍ଜୀ, ତ ଏ ଦୁଇ ଜଣଙ୍କର ସମ୍ପର୍କ ଯେ ମାନେ ସବୁଦିନିଆ ସମ୍ପର୍କ, ଦୃଢ଼ ସମ୍ପର୍କ, ଏଗୁଡ଼ା କହିବା କେମିତି କହିହେବ?